ସାରଥୀଙ୍କ ପୂଜାର୍ଚ୍ଚନା, ଥାନାରେ ଏତଲା। ଭୁବନେଶ୍ୱର ସାରଥି ଅନୁଗାମୀଙ୍କ ପୂଜାର୍ଚ୍ଚନା ପରେ ଏତଲା ଦିଆଯାଇଛି। ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦେଇଛନ୍ତି ସମାଜସେବୀ। ତେବେ ସାରଥୀଙ୍କ ଫଟୋରେ ତୁଳସୀ ଚଢ଼ାଇବାକୁ ବିରୋଧ କରାଯାଇଥିଲା, କିନ୍ତୁ ଆଜି ଭୁବନେଶ୍ୱରରେ ଦୋଳ ପୂର୍ଣ୍ଣିମା ଅବସରରେ ଅନେକ ସ୍ଥାନରେ ଦେଖିବାକୁ ମିଳିଥିଲା ସାରଥୀଙ୍କୁ ନେଇ ପୂଜାର୍ଚ୍ଚନା କରାଯାଉଛି, ଯେଉଁଥିପାଇଁ ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦେଇଛନ୍ତି ସମାଜସେବୀ। ତେବେ ପୁଣି ଘାରିଛି ଭଣ୍ଡ ସାରଥୀଙ୍କର ମୋହ। ଦୋଳ ପୂର୍ଣ୍ଣିମାରେ ଚାଲିଛି ପୂଜାର୍ଚ୍ଚନା ସହିତ ସତ୍ସଙ୍ଗ, ତା ସାଙ୍ଗକୁ ସାରଥୀ ପୂଜା। ଭୁବନେଶ୍ୱର ଜୟପୁରରେ ଭଣ୍ଡ ବାବା ସାରଥୀଙ୍କ ସତ୍ସଙ୍ଗ କରିଛନ୍ତି ଅନୁଗାମୀ। ମହାପ୍ରଭୁଙ୍କ ପ୍ରତିମା ପାଖରେ ସାରଥୀ ଫଟୋ ରଖି ନାଚି ନାଚି ଭଜନ କୀର୍ତ୍ତନ କରିଛନ୍ତି। ଏବେ ବି ମାନ୍ୟବରଙ୍କ ମାୟାରେ ଅଛନ୍ତି ଭକ୍ତ। ଚାଲିଛି ପୂଜାର୍ଚ୍ଚନା ସାଙ୍ଗକୁ ସତ୍ସଙ୍ଗ। ସାରଥୀ ପ୍ରେମରେ ବିଭୋର ହୋଇଯାଉଛନ୍ତି ଭକ୍ତ, ନାଚି ନାଚି କରୁଛନ୍ତି ଭଜନ କୀର୍ତ୍ତନ। ତେବେ ଆଜି ଦୋଳ ପୂର୍ଣ୍ଣିମାରେ ରାଜଧାନୀ ଭୁବନେଶ୍ୱର ଜୟପୁରରେ ଏଭଳି କିଛି ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ରାଜଧାନୀର କାର୍ଗିଲ ବସ୍ତିରେ ଏ ଘଟଣା ଦେଖିବାକୁ ମିଳିଛି। ଏଠାରେ ଦୋଳ ପୂର୍ଣ୍ଣିମାରେ ସାରଥୀଙ୍କ ପାଇଁ ଉତ୍ସବ ଆୟୋଜନ ହୋଇଛି। ଭକ୍ତଙ୍କ ଘରେ ସତ୍ସଙ୍ଗ ଆୟୋଜନ କରାଯାଇଥିବା ବେଳେ ସାରଥୀ ଗାଇଥିବା ଭଜନର ତାଳେ ତାଳେ ଦୋଳ ଉତ୍ସବ ପାଳନ କରିଛନ୍ତି ଭକ୍ତ। ଭଣ୍ଡ ସାରଥୀଙ୍କୁ ଭଗବାନ ଦର୍ଶାଇ ବିଭୋର ହୋଇ ଭଜନ କୀର୍ତ୍ତନ ଚଳାଇଛନ୍ତି। ତେବେ ଏନେଇକି ଭୁବନେଶ୍ୱର ସାରଥି ଅନୁଗାମୀଙ୍କ ପୂଜାର୍ଚ୍ଚନା ପରେ ଏତଲା ଦିଆଯାଇଛି। ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦେଇଛନ୍ତି ସମାଜସେବୀ। ସାରଥୀଙ୍କ ଫଟୋରେ ତୁଳସୀ ଚଢ଼ାଇବାକୁ ବିରୋଧ କରାଯାଇଥିଲା, କିନ୍ତୁ ନ ମାନିକି ଅମାନିଆ ଭଳିଆ ପୂଜାର୍ଚ୍ଚନା କରିଛନ୍ତି, ଯେଉଁଥିପାଇଁ ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦେଇଛନ୍ତି ସମାଜସେବୀ।